ଆଜି ଚମ୍ପୁଆ ଏନ୍ଏସି ନିର୍ବାହୀ ଅଧିକାରୀ ଗୌରହରି ମହାନ୍ତଙ୍କ ନେତୃତ୍ୱରେ ବଜାରରୁ ଜବରଦଖଲ ଉଚ୍ଛେଦ କରାଯାଇଥିବା ବେଳେ ଏହି ଅବସରରେ ଚମ୍ପୁଆ ତହସିଲଦାର DR Sai Sasmita Hota, deputy collector Charulata Singh, ଅତିରିକ୍ତ ତହସିଲଦାର ଲଲିତ କୁମାର ନାୟକ, ଥାନା ଅଧିକାରୀ ବିଜୟ କୁମାର ମହାପାତ୍ର ଏବଂ ଏକ ପ୍ଲାଟୁନ୍ ଫୋର୍ସ ଏହି ଜବରଦଖଲ ଉଚ୍ଛେଦ ସମୟରେ ଉପସ୍ଥିତ ଥିଲେ। ତେବେ ଏହାକୁ ନେଇ କିଛି ଭେଣ୍ଡିଂ ଜୋନ୍ର ଦୋକାନୀ ତାଙ୍କର ଦୋକାନ ବନ୍ଦ କରିଦେଇଥିବାର ଦେଖିବାକୁ ମିଳିଛି। ଦୋକାନୀଙ୍କ ଆବଶ୍ୟକତାକୁ ଉପଲବ୍ଧ କରି ନିର୍ବାହୀ ଅଧିକାରୀ ଗୌରହରି ମହାନ୍ତ ଏହାର ପ୍ରତିକାର ପାଇଁ 2-3 ଦିନ ସମୟ ମାଗିଥିବା ଜଣାପଡ଼ିଛି। କେନ୍ଦୁଝର ଚମ୍ପୁଆରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।